ବ୍ରାହ୍ମଣୀ ତରଙ୍ଗ ଥାନା ଶିଖରଚଣ୍ଡି ଫରେଷ୍ଟ ରୋଡ଼ରେ ପୋଲିସ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଅନିଲ ତିର୍କୀକୁ ପୋଲିସର ଗୁଳିମାଡ଼। 15ରୁ ଅଧିକ ସଙ୍ଗୀନ ଅପରାଧିକ ମାମଲାରେ ଜଡ଼ିତ ଥିଲା ଏହି ଅପରାଧୀ ଅନିଲ। ପୋଲିସ ଧରିବା ପାଇଁ ଯାଇଥିବା ବେଳେ ହୋଇଥିଲା ଗୁଳି ବିନିମୟ। ପାଲଟା ଗୁଳିମାଡ଼ରେ ଅନିଲ ଆହତ। ଡାହାଣ ଗୋଡ଼ରେ ବାଜିଛି ପୋଲିସର ଗୁଳି। ଏକ ଝାଡ଼ଖଣ୍ଡ ନମ୍ବର ହୋଣ୍ଡା ସାଇନ୍ ଗାଡ଼ି ସହ 3 ଜୀବନ୍ତ ଗୁଳି ଉଦ୍ଧାର। ଅନିଲ ତିର୍କୀକୁ ଗୁରୁତର ଅବସ୍ଥାରେ ପ୍ରଥମେ ଆରଜିଏଚ୍ ଏବଂ ପରେ ଆଇଜିଏଚ୍କୁ ସ୍ଥାନାନ୍ତର।
ଆମର ରିସେଣ୍ଟଲି ଗୋଟେ ଚାନ୍ଦିପୋଷ ଏରିଆରେ ଡକାୟତି କେସ୍ ହେଇଥିଲା। ସେଥିରେ ଗୋଟେ ଲୋକ ୱାଣ୍ଟେଡ୍ ଥିଲା, ତା ନାଁଟା ହେଉଛି ଅନିଲ ତିର୍କୀ। ତ ଆଜି ଗୋଟେ ପୋଲିସର ଖବର ମିଳିଲା ଯେ ଅନିଲ ତିର୍କୀ ବର୍ତ୍ତମାନ ଗୋଟେ ଜାଗାରେ ଯାଉଛି ବୋଲିକି। ତାକୁ ପୋଲିସ ଆପ୍ରିହେଣ୍ଡ କରି ତାକୁ ଚେସ୍ କରି ଆରମ୍ଭ କଲେ। ଗୋଟେ ଜଙ୍ଗଲ ରାସ୍ତାରେ ପଶିଗଲା। ସେ ଜଙ୍ଗଲ ନାଁଟା ହେଉଛି ଚାନ୍ଦିପୋଷି ଏରିଆ ଥିଲା। ତ ଗଲାବେଳକୁ ସେଠି ତାକୁ ଯେତେବେଳେ ଅଟକେଇଲେ, ସେ ଗାଡ଼ି ଛାଡ଼ିକି ପୋଲିସ ସେ ଫାୟାରିଂ ଆରମ୍ଭ କଲା। ତ ଏଥିରେ ଇମିଡ଼ିଏଟଲି ପୋଲିସ ତାକୁ ରିଟାଲିଏସନରେ 2 ରାଉଣ୍ଡ ଫାୟାର କରୁଛି। ସେ ପୋଲିସ ରିଟାଲିଏସନ ତାକୁ ମଧ୍ୟ ଫାୟାରିଂ କରିଛନ୍ତି। ସେଥିରେ ତାର ଡାହାଣ ଗୋଡ଼ରେ ଗୋଟେ ଇଞ୍ଜୁରି ହେଲା ଏବଂ ସେ ସ୍କଫଲ ଭିତରେ 2 ଜଣ ପୋଲିସ ବାଲା ମଧ୍ୟ ମାଇନର ଇଞ୍ଜୁରି ପାଇଛନ୍ତି। ସେଥିରେ ଅନିଲ ତିର୍କୀ ନାଁରେ ପୂର୍ବରୁ ମଧ୍ୟ 20ରୁ 22ଟା କେସ୍ ବିଭିନ୍ନ ଜିଲ୍ଲା, ଯେମିତି ରାଉରକେଲା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଏମିତି ବିଭିନ୍ନ ଜିଲ୍ଲାର କେସ୍ ଗୁଡ଼ା ସବୁ ଅଛି। ଏଥିରେ ଡକାୟତି, ମୋଷ୍ଟଲି ଡକାୟତି, ମର୍ଡର, ରବରି ଏଇଭଳିଆ ସବୁ କେସ୍ରେ ଅଛି। ଆଉ ବର୍ତ୍ତମାନ ବହୁତ ଜାଗାରେ ସେ ୱାଣ୍ଟେଡ୍ ମଧ୍ୟ ଅଛି ଏଥିରେ। ଆଉ ପୋଲିସ ତାକୁ ଆଣିକି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ତା ପାଖରୁ ଗୋଟେ ପିସ୍ତଲ ସିଜର ହେଇଛି, ଗୋଟେ ଝାଡ଼ଖଣ୍ଡ ନମ୍ବର ଥିବା ମୋଟରସାଇକେଲ ସିଜର ହେଇଛି ଏଥିରେ ଏବଂ 3 ରାଉଣ୍ଡ ଲାଇଭ୍ ଆମ୍ୟୁନେସନ୍ ସିଜର ହେଇଛି ତା ପାଖରୁ ବର୍ତ୍ତମାନ।